ସୁନ୍ଦରଗଡ଼ବାସୀଙ୍କୁ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଷ୍ଟାଡିୟମରେ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ନବୀନ। 500 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବା ସହ 1000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ମଧ୍ୟରେ ସୁନ୍ଦରଗଡ଼ର ଇବ୍ ନଦୀ କୂଳରେ 85 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ୍ ଓ ଭୋଜପୁର ନିକଟ ଇବ୍ ନଦୀ ଉପରେ 16 କୋଟି ଟଙ୍କା ବ୍ୟୟରେ ପୋଲ, 22 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ଭବାନୀ ଭବନ ପଡ଼ିଆର ଉନ୍ନତିକରଣ ଆଦି ଯୋଜନା ରହିଛି। ଏହାପରେ ସ୍ଥାନୀୟ ଭବାନୀ ଭବନ ପଡ଼ିଆରେ ବିଭିନ୍ନ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ସୁନ୍ଦରଗଡ଼ର ପୋଟେନ୍ସିଆଲକୁ ନେଇ ବିଜୁ ବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ସୁନ୍ଦରଗଡ଼ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ସ୍ପୋର୍ଟସରେ ବିଶେଷ କରି ହକି, ଫୁଟବଲ ଓ ଆର୍ଚରୀ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି।